ହ୍ୟାଲୋ ସାଙ୍ଗମାନେ, କେମିତି ଅଛ ସବୁ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଏବେ ଦିନ ହେଲାଣି 12ଟା। ସକାଳ ପାଖରୁ କିଛି ରୋଷେଇ କରିନି, 2ଟା ଚକୁଳି କରିକି ଖାଇଥିଲି। ଜ୍ୱରରେ ଦେହ ଟୋଟାଲି ଭଲ ଲାଗୁନି। ରାତିରେ ମେଡ଼ିସିନ ଖାଇଥିଲି, ତଥାପି ଭଲ ଲାଗୁନି, ଟୋଟାଲି ଭଲ ଲାଗୁନି। ଆଜି ପୁଣି ମୋ ନାଇଟ୍ ସିଫ୍ଟ ଅଛି, ବହୁତ କଷ୍ଟ ଲାଗୁଛି। ଆଉ ଏପଟେ ତ ଗୋଟେ ଦିନ ଯଦି ଛୁଟି ମାରିବ, ତାପର ଦିନ ଗଲାବେଳକୁ ବହୁତ ଗାଳି ଦେବେ। ଗାଳି ଶୁଣିବା ଅପେକ୍ଷା ଜ୍ୱର ହଉ ଯାହା ହଉ ଡ୍ୟୁଟି ଯିବା ପାଇଁ ପଡ଼ିବ। ଭାବୁଛି ଏବେ କ'ଣ ରୋଷେଇ କରିବି ବୋଲି। ଆଉ ଆପଣମାନେ ସବୁ ମକର ସଂକ୍ରାନ୍ତି କେମିତି ପାଳନ କଲ? ଆମର ଆଡ଼େ ତ କମ୍ପାନୀରେ ଟିକେ ଛୁଟି ଦେଇନଥିଲେ। ମକର ଯେବେ ସେବେ ଛୁଟି ଦେଇନଥିଲେ, ତା ପରଦିନ ଛୁଟି ଦେଇଥିଲେ। ଆଉ ମାନିବେ କ'ଣ, ଆମର ନାଇଟ୍ ସିଫ୍ଟ ବି ଥିଲା। ନାଇଟ୍ ସିଫ୍ଟରେ ତ ଆସି ରୋଷେଇବାସ କରି ଖାଇ ଶୋଇଛି, ପୁରା ଦିନଟା ଚାଲିଗଲା। ଆଉ କ'ଣ ରାତିରେ କ'ଣ ଆଉ ମାନିଥାନ୍ତେ ମକର ସଂକ୍ରାନ୍ତି? ତ କିଛି ମାନି ପାରିଲୁନି। ଗାଁରେ ଥିଲେ କେତେ ମଜାମସ୍ତି ହେଇଥାନ୍ତା। ଆଉ ବାହାର ଦେଶରେ, ବାହାର ସହରରେ ତ ସେମିତି କିଛି ମିଳିବନି। ଗାଁରେ ଆମେ ଯେତିକି ମାନେ ଗାଁରେ ଯେତିକି ଆମେ ଖୁସି ହେଇଥାନ୍ତେ ଏତିକି ସେତିକି ନାହିଁ। ଖାଲି ସେଇ ଚାରି କୋଣ ରୁମ୍, ଦୁଇ ଚାରିଟା ଲୋକ, ସେତିକି, ଆଉ କିଛି ନାହିଁ।